ଆଜି ହେଉଛି ଜାତୀୟ ପ୍ରେସ୍ ଦିବସ। 1966 ମସିହା ନଭେମ୍ବର 16 ତାରିଖରେ ଭାରତରେ ପ୍ରଥମ ପ୍ରେସ୍ କାଉନସିଲ୍ କାମ ଆରମ୍ଭ କରିଥିଲା। ସମ୍ବାଦବାହୀ ଗଣମାଧ୍ୟମକୁ ସାମଗ୍ରିକ ଭାବେ ପ୍ରେସ୍ ବୋଲି କୁହାଯାଏ। ଏକ ମୁକ୍ତ ଓ ଦାୟିତ୍ୱଶୀଳ ପ୍ରେସ୍ର ପ୍ରତୀକ ଭାବରେ ଏହି ଦିନଟିକୁ ଜାତୀୟ ପ୍ରେସ୍ ଦିବସ ଭାବରେ ପାଳନ କରାଯାଏ। ପ୍ରେସ୍ କାଉନସିଲ୍ ଏକ ନୈତିକ ପ୍ରହରୀ। ଦୁଇଟି ମୁଖ୍ୟ ଉଦ୍ଦେଶ୍ୟରେ ଏହା ଗଠିତ ହୋଇଥିଲା। ପ୍ରଥମ ହେଉଛି ପ୍ରେସ୍ ବା ସମ୍ବାଦବାହୀ ଗଣମାଧ୍ୟମର ମାନ ବଜାୟ ରଖିବା। ଦ୍ୱିତୀୟ ହେଉଛି ଏହାକୁ ବାହ୍ୟ ଚାପ ଓ ପ୍ରଭାବରୁ ମୁକ୍ତ ରଖିବା। ଭାରତରେ ଏକ ନିରପେକ୍ଷ ତଥା ଦାୟିତ୍ୱପୂର୍ଣ୍ଣ ପ୍ରେସ୍ର ଉପସ୍ଥିତିକୁ ସ୍ମରଣୀୟ କରିବା ପାଇଁ ପ୍ରତିବର୍ଷ 16 ନଭେମ୍ବରରେ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଏ। ଏହି ଦିନଟି ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ପ୍ରତିଷ୍ଠା ଏବଂ ଏହାର ଏକ ବିଧିଗତ ଏବଂ କ୍ୱାସି ନ୍ୟାୟିକ ପ୍ରତିଷ୍ଠାନ ଭାବରେ କାର୍ଯ୍ୟ କରିବା ଆରମ୍ଭ କରିଥିଲା। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହୋଇଥିବାରୁ ପ୍ରେସ୍ ଏବଂ ମିଡିଆ ଭାରତର ଏକ ଜୀବନ୍ତ ତଥା ସମାନତାବାଦୀ ଗଣତନ୍ତ୍ର ଭାବରେ ବିକାଶ ପାଇଁ ସାହାଯ୍ୟ କରିବାରେ ବହୁତ ବଡ଼ ଦାୟିତ୍ୱ ଅଟେ। ସାମ୍ବାଦିକ ସଦସ୍ୟମାନେ ଏକ ଦର୍ପଣ ଭାବରେ କାର୍ଯ୍ୟ କରିଥାନ୍ତି। ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ହେଉଛି ଏକ ନିଆରା ସଂସ୍ଥା, ଯାହା ଗଣମାଧ୍ୟମର ସ୍ୱାଧୀନତା ରକ୍ଷା କରୁଥିବା ରାଜ୍ୟ ଉପକରଣଗୁଡ଼ିକ ଉପରେ ଏକ ପ୍ରାଧିକରଣ ପ୍ରୟୋଗ କରିଥାଏ। 1956 ମସିହାରେ ପ୍ରେସ୍ କାଉନସିଲ୍ ପ୍ରତିଷ୍ଠା କରାଯାଇଥିଲା, ଯାହାପରେ ସାମ୍ବାଦିକତାରେ ବୃତ୍ତିଗତ ନୈତିକତା ରକ୍ଷଣାବେକ୍ଷଣ ଆରମ୍ଭ ହେଲା। ଜାତୀୟ ଗଣମାଧ୍ୟମ ଦିବସ ଅବସରରେ ପ୍ରେସ୍ କାଉନସିଲ୍ ଦ୍ୱାରା ଆୟୋଜିତ ସେମିନାରଗୁଡ଼ିକ ଆୟୋଜନ କରି ଏହି ଦିନ 1997ରୁ ପାଳନ କରାଯାଉଛି। ଦେଶର ସମୃଦ୍ଧ ଐତିହ୍ୟ ତଥା ପରମ୍ପରାକୁ ବଞ୍ଚାଇ ରଖିବା ଏବଂ ଗଣତନ୍ତ୍ରକୁ ପ୍ରୋତ୍ସାହିତ କରିବାରେ ଗଣମାଧ୍ୟମର ଭୂମିକା ମଧ୍ୟରେ ନାଗରିକଙ୍କ ମଧ୍ୟରେ ମୌଳିକ କର୍ତ୍ତବ୍ୟ ବିଷୟରେ ସଚେତନତା ସୃଷ୍ଟି କରିବା ସହ ଲୋକମାନଙ୍କ ପାଖରେ ସତ୍ୟ ଘଟଣା ପହଞ୍ଚାଇବାରେ ସାମ୍ବାଦିକମାନଙ୍କ ଅବଦାନ ଗୁରୁତ୍ୱପୂର୍ଣ୍ଣ। ଏହି ଦିବସ ସମାଜ ପ୍ରତି ରହିଥିବା ସାମ୍ବାଦିକଙ୍କ ଅବଦାନକୁ ଦର୍ଶାଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।